ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ କାଦୁଅ। ସେହି କାଦୁଅ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମପାଣି ଗାଁର। ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟେ ହୋଇପାରିନି। ଆଉ ସେପଟେ କିନ୍ତୁ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ଫଳରେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଖରାଦିନେ ତ ଯେମିତି ସେମିତିରେ ଚଳିଯାଆନ୍ତି ଗାଁ ଲୋକେ, ହେଲେ ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ଆଣ୍ଠୁଏ କାଦୁଅରେ ଏମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ତେଣୁ ସରକାରଙ୍କ ଏଭଳି ଜନମାନା ନୀତିକୁ ବିରୋଧ କରିବାକୁ ଯାଇ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଜାମପାଣି ଗାଁର ବାସିନ୍ଦା।
ଯେଉଁ ରାସ୍ତାଘାଟ ବହୁତ ଅସୁବିଧା, କାଦୁଅ ଦିନ ଯିବା ଆସିବା କରିବା ପାଇଁ ଏମିତି କଷ୍ଟ ହେଉଛି ଯେ, ତାପରେ ବର୍ଷା ଦିନରେ ଗାଁରେ କିଛି ଜ୍ୱର ଦୁଃଖା କି ଗାଁର ମା ଭଉଣୀମାନେ ଗର୍ଭବତୀ ଅବସ୍ଥା ଯଦି ଥିଲେ ସେମାନଙ୍କୁ ନେବା ପାଇଁ ବହୁତ କଷ୍ଟ। ଆଉ 108କୁ ଫୋନ୍ କଲେ ସୁଦ୍ଧା ଗାଁରେ ପହଞ୍ଚି ପାରୁନାହିଁ, ତ ଅଧା ରାସ୍ତାରେ ରହିଯାଉଛି। କୃଷି ପାଖରେ ଥିଲାବେଳକୁ ଏଠୁ ଗଲାବେଳେ 5 କିଲୋମିଟର ହେଇଯାଉଛି। 5 କିଲୋମିଟର ଦୂରକୁ ତ ଗର୍ଭବତୀ ମା ଭଉଣୀକୁ ନେବାଟା ବି ବହୁତ କଷ୍ଟ। ନା ଅଟୋରେ ତାକୁ ଇଏ କରି ନେବୁ ବୋଲେ ଅଟୋ ବି ଚାଲିପାରିବ ନାହିଁ ବର୍ଷା ଦିନ। ସେ ପରିସ୍ଥିତିରେ ଏ ରାସ୍ତାଘାଟ ପାଇଁ ଆଜି ରାସ୍ତାଘାଟରେ ଧାନ ଗଛ ଲଗେଇକରି ଆଜି ସରକାରଙ୍କୁ ଏ କିଛି ଜଣାଇ ବୋଲିକରି।
ବର୍ଷ ସାରା ପିଲାମାନେ ସ୍କୁଲ ଯିବାଠୁ ଆରମ୍ଭ କରି ରୋଗୀକୁ ମେଡିକାଲ ନେବା ପର୍ଯ୍ୟନ୍ତ ଏହି ରାସ୍ତା ହିଁ ଏକମାତ୍ର ବିକଳ୍ପ। କିନ୍ତୁ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଗାଁ ଭିତରକୁ ଆମ୍ବୁଲାନ୍ସଟେ ପଶିପାରେନି। ଫଳରେ ଭାର ସାହାଯ୍ୟରେ ଆମ୍ବୁଲାନ୍ସ ପାଖକୁ ରୋଗୀକୁ ବୋହିବାକୁ ପଡ଼େ। ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ନିର୍ବାଚନ ସମୟରେ ଭୋଟ ପାଇ ଗାଁର ବିକାଶ କରାଇଦେବୁ ସୁନେଲି ସ୍ୱପ୍ନ ଦେଖାନ୍ତି ନେତାମାନେ। ଥରେ ନିର୍ବାଚନ ସରିଗଲେ ପୁଣି ଅପେକ୍ଷା 5 ବର୍ଷକୁ। କହିବାକୁ ଗଲେ ଭୋଟ ପାଇସାରିବା ପରେ ପୁରାପୁରି ଭୁଲିଯାଆନ୍ତି ଏହି ମଳିମୁଣ୍ଡିଆ ଆଦିବାସୀଙ୍କୁ। ସମସ୍ତଙ୍କ ନିକଟରେ ଗୁହାରି ପରେ ଶେଷରେ ନିରାଶ ହୋଇ ଗାଁ ଲୋକେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି।
ରାସ୍ତାରେ ଧାନ ଗଛ ରୋପବାଟା ଆଜ୍ଞା ଆମର ନିହାତି ଦରକାର। ସରକାର ତ ଦେଉନାହାନ୍ତି ରାସ୍ତାଘାଟ କିଛି ନାହିଁ। ତା ଉତାରେ ଆମେ ରାସ୍ତାକେ ବନ୍ଦ କରିବୁ ବୋଲିକରି ଆମେ ଏଇଟା ଧାନ ରୁଆ ହେଉଛି ଲଗାଉଛନ୍ତି ବୋଲେ ଦେଖ, ମୁରମ ନାହିଁ କି କିଛିଟା ନାହିଁ କି ମେଟଲେନ୍ ନାହିଁ କି କିଛିଟା ନାହିଁ। ସେଟାର ପାଇଁ ଆମେ ସରକାର ଯଦି ସୁବିଧା କରବାଟା ରାସ୍ତା ମୁରମ ରାସ୍ତା ଦେଉ କିମ୍ବା ପିଚୁ ରାସ୍ତା ବି କରିଦେଇ ଦେଉ ବୋଲିକରି ଆମେ ଦାବି କରବାଟା।
ଜମାପାଣି ଗାଁର ଏଭଳି ଦୁରବସ୍ଥା ଉପରେ କେବେ ପଡ଼ିବ ପ୍ରଶାସନର ନଜର? କେବେ ଲୋକଙ୍କ ଗମନାଗମନ ପାଇଁ ଗାଁକୁ ହେବ ପକ୍କା ରାସ୍ତା, ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।